ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ SEBC ସାର୍ଟିଫିକେଟକୁ ଆପ୍ଲାଏ କରିବାକୁ ଚାହୁଁଥିବେ, କିପରି ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ର, ତହସିଲ ଅଫିସ ହେଉ, RI office ହେଉ, ଟୋଟାଲ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ, ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ ମଧ୍ୟ କହିଦେବି। ଏଥିପାଇଁ କୌଣସି ପ୍ରକାର ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ SEBC ସାର୍ଟିଫିକେଟକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଆପ୍ରୁଭାଲ ହେଲେ ଆପଣ ଏହାକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ନିଜ ପାଇଁ ଆପ୍ଲାଏ କରିପାରିବେ। ଯଦି ଅନ୍ୟ କୌଣସି ଆପଣଙ୍କର ଭାଇ ବା ଭଉଣୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ, ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯଦି କୌଣସି ରିଲେଟିଭଙ୍କର ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଥିବେ, ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଏହି SEBC certificate ପାଇଁ ଅନଲାଇନରେ ଆବେଦନ କରିପାରିବେ। ଠିକ୍ ଅଛି। କିପରି ଆବେଦନ କରିବେ, ଏଥିସହିତ କିପରି ସାର୍ଟିଫିକେଟକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଠିକ୍ ଅଛି। ଯେଉଁମାନେ ବି ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ଯଦି ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ଆପଣମାନେ SEBC ସାର୍ଟିଫିକେଟକୁ ଅନଲାଇନରେ କିପରି ଆବେଦନ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଠିକ୍ ଅଛି। ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, serviceonline.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ରେଜିଷ୍ଟର କରିନେଇଥିବେ, ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ସିମ୍ପଲି ଏଠି ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ମୁଁ ଏଠି ରେଜିଷ୍ଟର କିପରି କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଫୁଲ୍ ନେମ୍ଟି ଟାଇପ୍ କରିବାକୁ ପଡ଼ିବ। ଫୁଲ୍ ନେମ୍ ଜାଗାରେ ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଇମେଲ୍ ID ଜାଗାରେ ଇମେଲ୍ ID ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଜାଗାରେ ମୋବାଇଲଟି ଦେଇଦିଅନ୍ତୁ ବା ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ, ମୋବାଇଲ୍ ନମ୍ବର, ମେଲ୍ ID ଦେଇଦିଅନ୍ତୁ। ଏହାପରେ ଏକ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ମନେ ରଖିଲା ଭଳି ଏକ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ନମ୍ବର, ଲେଟର, ସ୍ମଲ୍ ଲେଟର ଏବଂ କ୍ୟାପିଟାଲ ଲେଟର, କିଛି ସ୍ପେଶାଲ ଲେଟର ଦେଇ ଆପଣମାନେ ଇଜିଲି ମନେ ରଖିଲା ଭଳି ଏକ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କୁ ଷ୍ଟେଟ୍ଟି ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଏଠି ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରି ଓଡ଼ିଶା ସିଲେକ୍ଟ କରିନେଉଛି। ଆପଣ ଓଡ଼ିଶା ଏଠି ସିଲେକ୍ଟ କରିନେବେ। ଏହାପରେ ତଳେ ଏକ କ୍ୟାପଚା ଶୋ କରିବ, ନମ୍ବର ଏବଂ ଲେଟର। ଯେପରି ଭାବରେ ଲେଟର ଥିବ ବା ନମ୍ବର ଥିବ, ସେମ୍ ସେଇ ଟାଇପ୍ରେ ଆପଣ ଏଠି ଟାଇପ୍ କରିନିଅନ୍ତୁ। ଏଣ୍ଟର କ୍ୟାପଚା ଜାଗାରେ ଟାଇପ୍ କରିନେବେ। ଏହାପରେ ଡିକ୍ଲାରେସନଟିକୁ ଆକ୍ସେପ୍ଟ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେଉଁ ମୋବାଇଲ୍ ନମ୍ବର, ମେଲ୍ ID ଦେଲେ, ସେ ମୋବାଇଲ୍ ନମ୍ବର, ମେଲ୍ IDକୁ OTP ଯିବ। OTPଟି ଦେଇ ସେଇ ଭେରିଫାଏ କଲା ପରେ ଆପଣଙ୍କର ରେଜିଷ୍ଟର କମ୍ପ୍ଲିଟ୍ ହୋଇଯିବ। ଠିକ୍ ଅଛି। ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଲା ପରେ ସିମ୍ପଲି ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଉପରେ ଶୋ କରିଯିବ, କିମ୍ବା ଆପଣମାନେ ହୋମ୍ ପେଜ୍କୁ ଯାଇ ମଧ୍ୟ ଲଗ୍ଇନ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଏଇ ହୋମ୍ ପେଜ୍କୁ ଆସିଲା ପରେ ଲଗ୍ଇନ୍ ଅପସନ୍ ଶୋ କରିବ। ସିମ୍ପଲି ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ୟୁଜର ବା ଲଗ୍ଇନ୍ ID ଜାଗାରେ ଯେଉଁ ଇମେଲ୍ ID ଆପଣ ଦେଇ ରେଜିଷ୍ଟର କରିଥିଲେ, ସେ ଇମେଲ୍ ID ଦେଇଦିଅନ୍ତୁ ଏବଂ ପାସୱାର୍ଡ଼ଟି ଯେଉଁ ସେଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ଦେଇନେବେ। ଏହାପରେ କ୍ୟାପଚାଟି ଶୋ କରିବ। ଏହି କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିନିଅନ୍ତୁ। ଏଠି I agri option ଉପରେ ଟିକ୍ କରି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ମୁଁ ଏଠି ଲଗ୍ଇନ୍ କରିନେଲି। ଲଗ୍ଇନ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଏକ ମେନୁ ଅପସନ୍ ଶୋ କରିବ। ଦେଖନ୍ତୁ, ଏହି ମେନୁ ଅପସନ୍ରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ଏଠି ଦେଖନ୍ତୁ, ଏକ ଅପସନ୍ ଶୋ କରିଯିବ, ଆପ୍ଲାଏ ଫର୍ ସର୍ଭିସେସ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଏକ ଅପସନ୍ ଶୋ କରିଯିବ, ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଯେତେ ସବୁ ଅନଲାଇନ୍ ସର୍ଭିସ୍ ଅଛି ତହସିଲ ଅଫିସର, ସେସବୁ ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ପେଜ୍ ବାଇ ପେଜ୍ରେ ଶୋ କରିବ ବା ନମ୍ବର ସିରିଏଲରେ ଶୋ କରିବ। ଏଠି ଆପଣ ଯେଉଁ ପେଜ୍ ଉପରେ କ୍ଲିକ୍ କରିବେ, 1, 2, 3 ଏହିପରି ଭାବରେ ତଳକୁ ଆପଣ ଶୋ କରିଯିବ। ଏଠି କ୍ଲିକ୍ କରି ଆପଣମାନେ ଯେକୌଣସି ସର୍ଭିସକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଏଠି ନ ପାଇବେ, ସିମ୍ପଲ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଶୋ କରିଯିବ ଗୋଟେ ସର୍ଚ୍ଚ ବକ୍ସ। ଆପଣ ଏହି ସର୍ଚ୍ଚ ବକ୍ସ ଉପରେ ସେ ସର୍ଭିସର ନେମ୍ଟିକୁ ଟାଇପ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଶୋ କରିଯିବ ବା ଫର୍ମଟି ଶୋ କରିବ। ଦେଖନ୍ତୁ, ମୁଁ ଏଠି SEBC type କରି ନେଉଛି। ଏହାପରେ ଏଠି ଶୋ କରିଗଲା ଇସ୍ୟୁଆନ୍ସ ଅଫ୍ SEBC certificate. ଏହି ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ଠିକ୍ ଅଛି। ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ କିଛି ଏହିପରି ପେଜ୍ ଶୋ କରିଯିବ। ଦେଖନ୍ତୁ, କିଛି ଏହିପରି ଶୋ କରିଯାଉଛି, socially and educationally backward classes। ଏଠି କିଛି ଏହିପରି ଆପଣଙ୍କୁ ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ସର୍ବପ୍ରଥମେ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ପର୍ସନାଲ୍ ଡିଟେଲ୍ସ କିପରି ଫିଲ୍ଅପ୍ କରିବେ, ମୁଁ ଆପଣଙ୍କୁ ଏ ଫର୍ମଟି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ ସାଲୁଟେସନ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସାଲୁଟେସନ୍ ଉପରେ ପ୍ଲିଜ୍ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଶ୍ରୀ, ଶ୍ରୀମତୀ କିମ୍ବା ମିସ୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ପୁରୁଷ ଲୋକ ହେଇଥିବେ, ଆପଣ ଶ୍ରୀ ସିଲେକ୍ଟ କରିନିଅନ୍ତୁ। ଯଦି ବିବାହିତ ମହିଳା ହେଇଥିବେ, ଆପଣ ଏଠି SMD select କରିନେବେ, କିମ୍ବା ଯଦି ଅନମ୍ୟାରିଡ୍ ଓମେନ୍ ହୋଇଥିବେ ବା ଝିଅ ହୋଇଥିବେ, ଏଠି ଆପଣ ମିସ୍ ସିଲେକ୍ଟ କରିନେବେ। ମୁଁ ଏଠି ଶ୍ରୀ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ତାପରେ ଆପ୍ଲିକାଣ୍ଟ ନେମ୍ ଜାଗାରେ ଏଠି ଆପ୍ଲିକାଣ୍ଟଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। କ୍ୟାପିଟାଲ ଲେଟରରେ ଫୁଲ୍ ନେମ୍ଟି ଟାଇପ୍ କରିନେବେ। ଜେଣ୍ଡରଟି ସିଲେକ୍ଟ କରିନେବେ। ଏହାପରେ ମ୍ୟାରିଟାଲ ଷ୍ଟାଟସ୍ରେ ଆପ୍ଲିକାଣ୍ଟ ଜଣକ ମ୍ୟାରେଜ୍ କିମ୍ବା ଅନମ୍ୟାରିଡ୍ ଅଛନ୍ତି, ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ଅନମ୍ୟାରିଡ୍ ସିଲେକ୍ଟ କରିନେଲି। ଏହାପରେ ତାଙ୍କର ଆଧାର କାର୍ଡ଼ ଅନୁଯାୟୀ ବୟସ ଏଠି ପକାଇ ନେବେ। ଏଜ୍ରେ ଫାଦର୍ସ ନେମ୍, ମଦର୍ସ ନେମ୍ ଜାଗାରେ ଏଠି ଫୁଲ୍ ନେମ୍ଟି ଟାଇପ୍ କରିନେବେ। Mobile number, Aadhaar card number, email ଆଇଡ଼ିକି ଦେଇଦିଅନ୍ତୁ, କାରଣ ଇମେଲ୍ ଆଇଡ଼ିକି ମଧ୍ୟ ସାର୍ଟିଫିକେଟ୍ଟି ମାନେ ଆପ୍ରୁଭାଲ୍ ହେଲା ପରେ ସେଣ୍ଡ ହୋଇଯିବ। ଠିକ୍ ଅଛି। ଏହାପରେ ରିଲିଜନଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣମାନେ ଆପଣଙ୍କର ରିଲିଜନଟିକୁ ସିଲେକ୍ଟ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ବା ଯେଉଁ ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ବର୍ତ୍ତମାନ ଆପଣ ଯେଉଁ ପ୍ରେଜେଣ୍ଟରେ ଯେଉଁଠି ବସବାସ କରୁଛନ୍ତି, ତାର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣ ସର୍ବପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଉଥିବ, ଏଠି ଆପଣ ସିଲେକ୍ଟ କରିନେବେ। ଏହାପରେ ସବ୍ ଡିଭିଜନଟି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ମାଗିବ। ଏଠି ଆପଣ ସବ୍ ଡିଭିଜନ ଜାଗାରେ ସବ୍ ଡିଭିଜନଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ତହସିଲ ଅଫିସ୍ ଜାଗାରେ ତହସିଲ ଅଫିସଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରି ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ଯଦି ଆପଣଙ୍କର ଭିଲେଜଟି ଏଇ ଲିଷ୍ଟରେ ଆପଣଙ୍କୁ ନଥିବ, ସିମ୍ପଲ୍ ଏଠି ଆପଣ ଗୋଟେ ଏଇଠି ଅପସନ୍ ଥିବ ଭିଲେଜ not in list, ଏଇ ଅପସନ୍ ଉପରେ ଟିକ୍ କରିନିଅନ୍ତୁ। ଏହାପରେ ଭିଲେଜ ନେମ୍ଟିକୁ ମାନୁଆଲି ଟାଇପ୍ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ଭିଲେଜ ନେମ୍ଟି ଶୋ କରୁଥିବ, ସିମ୍ପଲ୍ ଆପଣ ଏଠି ସିଲେକ୍ଟ ଭିଲେଜ ଅପସନ୍ ଯେଉଁ ଅଛି ଆପଣଙ୍କର, ସେଠି କ୍ଲିକ୍ କରି ଆପଣଙ୍କର ଭିଲେଜ ନେମ୍ଟିକୁ ମଧ୍ୟ ଏଠୁ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଭିଲେଜ ନେମ୍ଟି ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆର୍ଆଇ ଅଫିସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଆର୍ଆଇ ଅଫିସଟିକୁ ସିଲେକ୍ଟ କରିନେବେ। ଏହାପରେ ହାଉସ୍ ନମ୍ବର, ଷ୍ଟ୍ରିଟ୍ ନେମ୍ ଜାଗାରେ ଆପଣଙ୍କର ହାଉସ୍ ନମ୍ବର ଥିବ ଯଦି ଦେଇପାରିବେ, କିମ୍ବା ନହେଲେ ଷ୍ଟ୍ରିଟ୍ ନେମ୍ଟି ଆପଣ ଲେଖିନିଅନ୍ତୁ, କିମ୍ବା ଯଦି ଆପଣଙ୍କର ଭିଲେଜ ନେମ୍ଟି ଥିବ ମଧ୍ୟ ଆପଣ ଏଠି ଭିଲେଜ ନେମ୍ଟି ମଧ୍ୟ ଲେଖିପାରିବେ। ଠିକ୍ ଅଛି। ଏହାପରେ ପୋଷ୍ଟ ଅଫିସ୍ ଜାଗାରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟି ଲେଖିନିଅନ୍ତୁ। ପୋଲିସ ଷ୍ଟେସନ, ପିନ୍କୋଡ଼୍ ଏସବୁ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଏଇଠୁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରି ନେଇ ସ୍କିପ୍ କରିନେଉଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଲୋକେସନ୍ ଡିଟେଲ୍ସ, ପ୍ରେଜେଣ୍ଟ ଆଡ୍ରେସ୍ର ଆପଣ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ରହୁଛନ୍ତି, ସେଇଟା ଅର୍ବାନ୍ କିମ୍ବା ରୁରାଲ୍। ଯଦି ଅର୍ବାନ୍ ବା ସହରାଞ୍ଚଳ ହୋଇଥିବ, ଏଠି ଆପଣ ଅର୍ବାନ୍ଟିକୁ ସିଲେକ୍ଟ କରିନେବେ। ଯଦି ଗ୍ରାମାଞ୍ଚଳ ହୋଇଥିବ, ତେବେ ଆପଣ ଏଠି ରୁରାଲ୍ ଅପସନ୍ ସିଲେକ୍ଟ କରି ଡିଟେଲ୍ସ ଦେବାକୁ ପଡ଼ିବ। ମୁଁ ଏଠି ରୁରାଲ୍ ଅପସନ୍ଟିକୁ ବା ଗ୍ରାମାଞ୍ଚଳଟିକୁ ସିଲେକ୍ଟ କରିନେଉଛି। ଏହାପରେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କ ବ୍ଲକଟିକୁ ସିଲେକ୍ଟ କରିବା ମାଗିବ, ବ୍ଲକ ସିଲେକ୍ଟ କରିନେବେ। ଜିପିରେ ଆପଣଙ୍କ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଜିପିରେ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କୁ ଏଠି ଅପସନ୍ ମଧ୍ୟରେ ଶୋ କରିଯିବ। ଏହାପରେ ଭିଲେଜ ନେମ୍ଟି ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଭିଲେଜ ନେମ୍ଟିକୁ ମଧ୍ୟ ଏଠି ସିଲେକ୍ଟ କରିନେଉଛି। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଆପଣଙ୍କ ତଳେ ଏକ ଅପସନ୍ ଶୋ କରିବ, ସବମିଟର ଡିଟେଲ୍ସ। ଏଠି "Is submitter same as applicant?" ଯଦି ଆପ୍ଲିକାଣ୍ଟ ଜଣକ ନିଜେ ଆପ୍ଲାଏ କରିଥିବେ, ତେବେ ଏଠି ଆପଣମାନେ ୟେସ୍ ଅପସନ୍କୁ କ୍ଲିକ୍ କରିବେ। ଯଦି ଆପ୍ଲିକାଣ୍ଟ ବ୍ୟତୀତ ଅନ୍ୟ କେହି ତାଙ୍କ ପାଇଁ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ତେଣୁକରି ଏଠି ଆପଣମାନେ ନୋ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ତାଙ୍କ ଫାଦର ହେଉ କିମ୍ବା ମଦର ହେଉ, ତାଙ୍କ ନାଁଟି ଆପଣ ଟାଇପ୍ କରିପାରିବେ। ରିଲେସନ୍ ଜାଗାରେ ତାଙ୍କର ଏଠି ଫାଦର କିମ୍ବା ମଦର ମଧ୍ୟ ଲେଖିପାରିବେ। ଠିକ୍ ଅଛି। ଯେହେତୁ ଆପ୍ଲିକାଣ୍ଟ ଜଣକ ନିଜେ ଆପ୍ଲାଏ କରୁଛନ୍ତି, ତେଣୁକରି ଏଠି ମୁଁ ଏଠି ୟେସ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ଅଦର ଡିଟେଲ୍ସରେ ଆପଣଙ୍କର ଫଟୋଟି ଦେବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଫଟୋଟି ଅପଲୋଡ଼ କରିବେ, ଏଇଟା 20 କେବିରୁ ଅଧିକ ଏବଂ 250 କେବିରୁ କମ୍ JPG ଫର୍ମାଟ୍ରେ ଅପଲୋଡ଼ କରିବେ, ନହେଲେ ଆପଣଙ୍କ ଫଟୋଟି ଅପଲୋଡ଼ ହେବ ନାହିଁ। ଠିକ୍ ଅଛି। ଆପଣ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଫଟୋଟି ଯେଉଁ ଫାଇଲ୍ରେ ଥିବ, ସେ ଫାଇଲ୍ରୁ ଆପଣ ଫଟୋଟି ସିଲେକ୍ଟ କରିବେ ଏବଂ ଓପନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଫଟୋଟି ଅପଲୋଡ଼ ହୋଇଯିବ। ଏହାପରେ ପର୍ପଜ୍ ଜାଗାରେ ଏଠି ଆପଣ ଏ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଜବ୍ ପାଇଁ କିମ୍ବା ଷ୍ଟଡି ପାଇଁ, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ମୁଁ ଏଠି ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ତେଣୁକରି ମୁଁ ଏଠି ଜବ୍ ଲେଖିଦେଉଛି। ଫର୍ ଜବ୍, ଫର୍ ସର୍ଭିସ୍ ଆପଣ ଏଠି ଲେଖିପାରିବେ। ଠିକ୍ ଅଛି। ଏହାପରେ ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସହିତ ଅଲଗା ଥିବ, ଏଠି ଆପଣ ନୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ନୋ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେଇଦେବେ। ଠିକ୍ ଅଛି। ଯଦି ସେମ୍ ଥିବ, ଏଠି ଆପଣ ସିମ୍ପଲ୍ ସେମ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଅଟୋମେଟିକାଲି ପ୍ରେଜେଣ୍ଟ ଆଡ୍ରେସ୍ରେ ସବୁ ଡିଟେଲ୍ସ ଫିଲ୍ଅପ୍ ହୋଇଯିବ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍ର ଏଠି ଅର୍ବାନ୍ ଏବଂ ରୁରାଲଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ସହରାଞ୍ଚଳରୁ ବିଲଙ୍ଗ କରୁଥିବେ, ଏଠି ଆପଣ ଅର୍ବାନଟିକୁ ସିଲେକ୍ଟ କରିବେ। ଯଦି ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଥିବେ, ତେବେ ଆପଣ ରୁରାଲ ଅପସନ୍ଟିକୁ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଏବଂ ଜିପିଟିକୁ ସିଲେକ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିନିଅନ୍ତୁ। ଗ୍ରାମ ପଞ୍ଚାୟତ ବା ଜିପି ଜାଗାରେ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସେମ୍ ଟାଇପ୍ରେ ସିଲେକ୍ଟ କରିନେବେ। ଭିଲେଜଟିକୁ ସିଲେକ୍ଟ କରିନିଅନ୍ତୁ। ସବୁକିଛି ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କ ପ୍ୟାରେଣ୍ଟସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରୁଛି। ଏଠି ଆପଣ ସବୁ ଅପସନ୍ରେ ନୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିବ କିମ୍ବା ଆପଣଙ୍କର ଅଧିକ ଏଗ୍ରିକଲଚର ଲ୍ୟାଣ୍ଡ ଥିବ, ଏସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣ ଏସବୁ ଡିଟେଲ୍ସ ଦେବେ, ଆପଣଙ୍କର SEBC certificate ଆସିବ ନାହିଁ, ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ଟ ହୋଇଯିବ। ଠିକ୍ ଅଛି। ସବୁ ଅପସନ୍ ମୁଁ ଏଠି ନୋ କରିନେଉଛି। ଆପଣ ସିମ୍ପଲ୍ ଏ ସବୁ ଅପସନ୍ ଏଠି ଆପଣ ନୋ ଅପସନ୍ ଉପରେ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ସବୁ ଅପସନ୍ରେ ନୋ କ୍ଲିକ୍ କରିନେଉଛି। ଯଦି ବି ଆପଣ କିଛି ଦେବାକୁ ଚାହୁଁଥିବେ, ମଧ୍ୟ ଦେଇପାରିବେ। ଠିକ୍ ଅଛି। ଏସବୁ ଡିଟେଲ୍ସ ମୁଁ କିଛି ଦେଉନାହିଁ, ତେଣୁକରି ମୁଁ ଏଠି ସବୁକିଛି ନୋ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ରିମାର୍କ ଜାଗାରେ ଏଠି ଆପଣ କିଛି ଦେଇପାରିବେ, ନହେଲେ ଏହାକୁ ରିମାର୍କକୁ ଛାଡ଼ିଦେବେ। ଏହାପରେ କାଷ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣ କାଷ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ପ୍ଲିଜ୍ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ କାଷ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ କାଷ୍ଟଟି ଏଠି ସିଲେକ୍ଟ କରିବେ, ଆପଣଙ୍କର ଘର ବାରି ପଟ୍ଟାରେ ଯେଉଁ କାଷ୍ଟଟି ସିଲେକ୍ଟ ମାନେ ଲେଖାଥିବ, ଆପଣ ସେଠୁ ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କର ସେଇ କାଷ୍ଟଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ଆପଣ ଏଇ କାଷ୍ଟଟି ଘରବାରି ପଟ୍ଟାରୁ ପାଇପାରିବେ ବା ଆପଣଙ୍କର ଘରବାରି ପଟ୍ଟାରେ ଆପଣଙ୍କର କାଷ୍ଟଟି ବା ଜାତିଟି ଲେଖାଥିବ, ସେ ଜାତିଟିକୁ ଆପଣ ଦେଖି ଏଠି ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଗୁଡ଼ିଆ ସିଲେକ୍ଟ କରିନେଉଛି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। ସବ୍ କାଷ୍ଟ କମ୍ୟୁନିଟି ଜାଗାରେ ଆପଣଙ୍କ ଲାଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ ବା ଆପଣଙ୍କ ଯେଉଁ ସବ୍ କାଷ୍ଟଟି ହେଇଥିବ, ଏଠି ଆପଣ ଟାଇପ୍ କରିନିଅନ୍ତୁ। ମୁଁ ଏଠି ସାହୁ ଟାଇପ୍ କରିନେଲି। କିଛି ଏହିପରି ଆପଣ ଟାଇପ୍ କରିପାରିବେ ଆପଣଙ୍କ ହିସାବରେ। ଏହାପରେ ରିଜଲ୍ୟୁସନ୍ ନମ୍ବର ଜାଗାରେ ଏଠି ଯାହା ବି ଡିଫିକଲ୍ଟ ଅଛି ଆପଣଙ୍କୁ ଶୋ କରିବ, ସେଟାକୁ ସିଲେକ୍ଟ କରିନିଅନ୍ତୁ। ରିଜଲ୍ୟୁସନ୍ ଡେଟ୍ ଜାଗାରେ ବି ସେମ୍ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ତଳକୁ ଆପଣଙ୍କୁ ଶୋ କରିଯିବ ଅପସନ୍ ସିରିଏଲ୍ ନମ୍ବର, ଏଟାକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଏହାପରେ ଅକୁପେସନାଲ୍ ବ୍ୟାକଗ୍ରାଉଣ୍ଡ ଆପଣ ଏଠି ଲେବର ଲେଖିପାରିବେ କିମ୍ବା କଲ୍ଟିଭେସନ୍, ଫାର୍ମିଂ ଯାହା ବି କରୁଥିବେ ଆପଣ ଏଠି ଲେଖିନେବେ। ମୁଁ ଏଠି କଲ୍ଟିଭେସନ୍ ଲେଖିନେଉଛି। ଠିକ୍ ଅଛି। ଡେଲି ୱେଜ୍ ଲେବର ଯେଉଁମାନେ ଥିବେ, ସେଠି ମଧ୍ୟ ଡେଲି ୱେଜ୍ ଲେବର ଲେଖିପାରିବେ। ଦୈନନ୍ଦିନ ଯେଉଁ ମାନେ ଶ୍ରମିକ ଥିବେ, ସେମାନେ ଡେଲି ୱେଜ୍ ଲେବର ଲେଖିପାରିବେ, ନହେଲେ କଲ୍ଟିଭେସନ୍ ମଧ୍ୟ ଲେଖିପାରିବେ। ଏହାପରେ ଡିକ୍ଲାରେସନ୍ ଶୋ କରିବ। ଡିକ୍ଲାରେସନ୍ ଜାଗାରେ ଆପଣ ଏଠି ପ୍ଲେସ୍ ନେମ୍ ଜାଗାରେ ଆପଣଙ୍କର ଯେଉଁ ଭିଲେଜ୍ ନେମ୍ଟି ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ I agri option ଉପରେ କ୍ଲିକ୍ କରିନେବେ। ଏହାପରେ ତଳେ ଏକ କ୍ୟାପଚା ଶୋ କରିବ। ଦେଖନ୍ତୁ, ୱାର୍ଡ଼ ଭେରିଫିକେସନ୍। ଏ ଯେଉଁ କ୍ୟାପଚାଟି ଶୋ କରୁଛି, ଯେଉଁ ଲେଟର ଯେଉଁ ନମ୍ବର ଲେଖା ଥିବ, ସେମ୍ ଏଠି ଆପଣ ଏ ବକ୍ସରେ ଟାଇପ୍ କରିନେବେ। ଠିକ୍ ଅଛି। ଯାହା ବି ଥିବ, କ୍ୟାପିଟାଲ୍ ହଉ, ସ୍ମଲ୍ ହଉ, ଯାହା ବି ଥିବ, ଆପଣ ସିମ୍ପଲ୍ ସେମ୍ ଟାଇପ୍ କରିନେବେ। ଏହାପରେ ଏସବୁ ଡିଟେଲ୍ ଦେଇସାରିଲା ପରେ ସିମ୍ପଲ୍ ତଳେ ଆପଣଙ୍କୁ ଯେଉଁ ସବମିଟ୍ ଅପସନ୍ ଶୋ କରୁଛି, ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଯାହା ବି ଡିଟେଲ୍ସ ଦେଲେ, ସେସବୁ ଡିଟେଲ୍ସର ପ୍ରିଭ୍ୟୁ ଶୋ କରିବ। ଏସବୁକୁ ଭଲ ଭାବରେ ଚେକ୍ କରିନେବେ। ଠିକ୍ ଅଛି। ଯଦି ସବୁ କିଛି ଠିକ୍ ଅଛି, ଆପଣ ଏଠି ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି କିଛି ଭୁଲ ଥିବ, ଏଠି ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ। ମୁଁ ଏଠି ସବୁ କିଛି ଠିକ୍ ଅଛି, ତେଣୁକରି ଏଠି ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଡକ୍ୟୁମେଣ୍ଟଟି ଅପଲୋଡ଼ କରିବାକୁ ପଡ଼ିବ। କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, କିପରି ଅପଲୋଡ଼ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ସର୍ବପ୍ରଥମେ ଏଠି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଦେଖନ୍ତୁ, ତିନୋଟି ଫାଇଲ୍ କରିବେ: ଆଇଡେଣ୍ଟିଟି ପ୍ରୁଫ୍ ଆଉ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଏବଂ ROR। ଦୁଇଟା ଫାଇଲ୍ରେ ମଧ୍ୟ ଅପଲୋଡ଼ କରିପାରିବେ। ଯଦି ତିନୋଟି ଫାଇଲ୍ ନ କରିବେ, ଦୁଇଟା ଫାଇଲ୍ରେ ମଧ୍ୟ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ରେ କ'ଣ କ'ଣ ଡକ୍ୟୁମେଣ୍ଟ ଆଟାଚ୍ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଅପଲୋଡ଼ କରିବାକୁ ପଡ଼ିବ, ସେଲ୍ଫ ଡିକ୍ଲାରେସନ୍ ଏବଂ ROR ଜାଗାରେ ଘରବାରି ପଟ୍ଟା ପାଉତି ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କୁ ଦୁଇଟା ଅପସନ୍ ଲାଷ୍ଟକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ଟିକୁ ଗୋଟିଏ ଫାଇଲ୍ରେ ମାନେ PDFରେ ଆଟାଚ୍ କରିନିଅନ୍ତୁ। ଏହାପରେ ତାଙ୍କର ଯଦି କୌଣସି ମାନେ ସ୍କୁଲ ସାର୍ଟିଫିକେଟ୍ ଥିବ, ଏଠି ଆପଣ ତଳେ ମଧ୍ୟ ଆଟାଚ୍ କରିପାରିବେ, ନହେଲେ ସିମ୍ପଲ୍ ତାଙ୍କ ଆଧାର କାର୍ଡ଼, ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ଆଟାଚ୍ କରିନିଅନ୍ତୁ। ମୁଁ ଏଠି ସ୍କୁଲ ସାର୍ଟିଫିକେଟ୍ ମଧ୍ୟ ଦେଇଦେଉଛି। ଯେଉଁମାନଙ୍କର ବି ସ୍କୁଲ ସାର୍ଟିଫିକେଟ୍ ନଥିବ, ସିମ୍ପଲ୍ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ଏହାପରେ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଯେଉଁ ଅଛି ବା ଫର୍ମଟି ଅଛି, ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ମଧ୍ୟ ଏଠି ଆଟାଚ୍ କରିନେଇଛି। ସିମ୍ପଲ୍ ଆପଣଙ୍କର ନେମ୍ ଲେଖିଦିଅନ୍ତୁ, ଫାଦର୍ସ ନେମ୍ ଲେଖିଦିଅନ୍ତୁ, ବୟସ, ଠିକ୍ ଅଛି। ଏହାପରେ ଭିଲେଜ୍, ପୋଷ୍ଟ ଅଫିସ୍, PS, ଆପଣଙ୍କ ତହସିଲ ଅଫିସ୍, କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆନୁଆଲ୍ ଇନକମ୍, ପରିବାରର ଯେଉଁ ଆନୁଆଲ୍ ଇନକମ୍ କେତେ ଅଛି, ଏସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଏହାପରେ ତଳେ ସିଗ୍ନେଚର୍ କରି ଡେଟ୍ ପକାଇ ଦିଅନ୍ତୁ। ଯଦି ବି ଆପଣମାନେ ଏଟାକୁ ନ ଦେବେ, ଆପଣଙ୍କ ସାର୍ଟିଫିକେଟ୍ ରିଜେକ୍ଟ ହୋଇଯିବ। ତେଣୁକରି ଏଟାକୁ ନିହାତି ଦେବା ଆବଶ୍ୟକ। ଆପଣମାନେ ଏଇ ଫର୍ମଟିକୁ ମୋର ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏଇ ଫର୍ମଟିକୁ ମୁଁ ଅପଲୋଡ଼ କରିନେଇଛି PDF ଫାଇଲରେ। ଆପଣମାନେ ସେଠୁ ଯାଇ ମଧ୍ୟ ଏଇ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏସବୁ ଡିଟେଲ୍ସ ଯଦି ଗୋଟେ PDF file କରିଦେବେ, 500 କେବିରୁ କମ୍। ଠିକ୍ ଅଛି। ଏହାପରେ ଏଠି ଆଇଡେଣ୍ଟିଟି ପ୍ରୁଫ୍ଟିକୁ ସିଲେକ୍ଟ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଫାଇଲ୍ଟି ଯେଉଁ ଫାଇଲ୍ରେ ଥିବ, ଯେଉଁ ଲୋକେସନରେ ଥିବ, ସେଠୁ ସିଲେକ୍ଟ କରିନେବେ ଆଗୁଆ। ସିଲେକ୍ଟ କରି ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଫାଇଲ୍ଟି ମଧ୍ୟ ଏଠି ଅପଲୋଡ଼ ହୋଇଯିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ସେଲ୍ଫ ଡିକ୍ଲାରେସନ୍ ଜାଗାରେ ଆଉ ଥରେ ମଧ୍ୟ ସେଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ମଧ୍ୟ ଅପଲୋଡ଼ କରିନେଉଛି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେମ୍ ଫାଇଲ୍ଟିକୁ ଅପଲୋଡ଼ କରିନେଉଛି। ଆପଣ ଚାହିଁଲେ ମଧ୍ୟ ଗୋଟିଏ PDF ଫାଇଲ୍ରେ ଆଟାଚ୍ କରି ମଧ୍ୟ ଅପଲୋଡ଼ କରିପାରିବେ, କିମ୍ବା ଆପଣମାନେ ଆଇଡେଣ୍ଟିଟି ପ୍ରୁଫ୍ରେ ଅଲଗା ଅପଲୋଡ଼ କରିବେ ଏବଂ ସେଲ୍ଫ ଡିକ୍ଲାରେସନ୍ ଜାଗାରେ ମଧ୍ୟ ଅଲଗା ଅପଲୋଡ଼ କରିପାରିବେ। ମୁଁ ଗୋଟିଏ ଫାଇଲ୍କୁ ଦୁଇଟା ଜାଗାରେ ଅପଲୋଡ଼ କରିନେଉଛି। ଏହାପରେ ଚୁଜ୍ କପି ଅଫ୍ ROR ଜାଗାରେ ଏଠି ମୁଁ RORଟିକୁ ସିଲେକ୍ଟ କରିନେଉଛି ଏବଂ ଘରବାରିର ପଟ୍ଟା ପାଉତି ମୁଁ ଅପଲୋଡ଼ କରିନେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ। ଯେଉଁ ଘରବାରି ମାନେ ପଟ୍ଟାଟି ଦେବେ, ତାର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ପାଉତିଟିକୁ ଗୋଟିଏ PDFରେ ଆପଣମାନେ ଆଟାଚ୍ କରିନିଅନ୍ତୁ। ଠିକ୍ ଅଛି। ଆଟାଚ୍ କଲା ପରେ ସିମ୍ପଲ୍ ଏଠି ଆପଣମାନେ ସେଇଟା PDF file କରିବେ ଏବଂ ସେଇ ଫାଇଲ୍କୁ ଯାଇ ଅପଲୋଡ଼ କରିନିଅନ୍ତୁ। ମୁଁ ଦେଖାଇ ଦେଉଛି ଆପଣ କିପରି ଅପଲୋଡ଼ କରିବେ। ସିମ୍ପଲ୍ ଦେଖନ୍ତୁ, ଏଇ ଯେଉଁ ଡକ୍ୟୁମେଣ୍ଟର ଫାଇଲ୍ କରିବେ, ଆପଣ 500 କେବିରୁ ଦେବେ। ଯଦି 500 କେବିରୁ ଅଧିକ ଥିବ, ଆପଣଙ୍କ ଫାଇଲ୍ଟି ଅପଲୋଡ଼ ହେବ ନାହିଁ। ଠିକ୍ ଅଛି। ତେଣୁକରି ଏଠି ଅପଲୋଡ଼ ହେଲା ନାହିଁ। ମୁଁ ଦେଖାଇ ଦେଉଛି ଆପଣମାନେ କିପରି ଆପଣଙ୍କର ଫାଇଲ୍ଟିକୁ ମାନେ ଯେଉଁ ସାଇଜ୍ଟିକୁ କମ୍ କରିପାରିବେ। ସିମ୍ପଲ୍ ଗୁଗଲରେ ଆପଣ ଟାଇପ୍ କରିନିଅନ୍ତୁ PDF size reducer 500 KB। କିଛି ଏହିପରି ଟାଇପ୍ କରିନିଅନ୍ତୁ, ଆପଣଙ୍କୁ ବହୁତ ସାରା ୱେବସାଇଟ୍ ଶୋ କରିବ। ମୁଁ ଏଠି ଏଇ ୱେବସାଇଟ୍ରେ ରିଡ୍ୟୁସ୍ କରି ନେଉଛି ଏଟାକୁ, ମାନେ ଯେଉଁ ସାଇଜ୍ଟା ଅଛି ସେଟା କମ୍ କରିନେଉଛି। ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଆପଣଙ୍କର ଯେଉଁ ଫାଇଲ୍ ସାଇଜ୍ଟି କମ୍ ହୋଇଯିବ। ଏଠି ଆପଣ ଡାଉନଲୋଡ଼ କରିପାରିବେ।
ଡାଉନଲୋଡ଼ କରି ଇଜିଲି ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ବହୁତ ସାରା ୱେବସାଇଟ୍ ଆପଣ ଶୋ କରିଯିବ। PDFର ସାଇଜ୍ କମାଇବା ପାଇଁ ଆପଣମାନେ ୟୁଜ୍ କରିପାରିବେ। ଠିକ୍ ଅଛି। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉଥରେ ପ୍ରିଭ୍ୟୁ ଶୋ କରିଯିବ, ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କଲେ। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ପ୍ରିଭ୍ୟୁ ଶୋ କରିଯାଉଛି। କିଛି ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଶୋ କରିଯିବ। ଯାହା ବି ଡକ୍ୟୁମେଣ୍ଟ ସବୁ ଦେଲେ, ସେସବୁ ଠିକ୍ ଭାବରେ ଅପଲୋଡ଼ ହୋଇଛି ନା ଅଲଗା ଡକ୍ୟୁମେଣ୍ଟ ଅପଲୋଡ଼ ହୋଇଛି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ମୁଁ ଏଠି ଚେକ୍ କରିନେଉଛି, ଯାହା ବି ଡିଟେଲ୍ସ ଦେଇ ସବୁ କିଛି ଠିକ୍ ଅଛି। ROR ମଧ୍ୟ ମୁଁ ଚେକ୍ କରିନେଉଛି। ଏସବୁ ଡିଟେଲ୍ସ ଠିକ୍ ଅଛି, ତେଣୁକରି ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆପଣ ଏଠି ସିମ୍ପଲ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଏଠି ଆପଣଙ୍କୁ ଜେନେରେଟ୍ ହୋଇଯିବ। ଏଠି ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଏକ୍ସପୋର୍ଟ PDF ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ କରି ରଖିପାରିବେ। ଠିକ୍ ଅଛି। ଏଠି ଆପଣଙ୍କୁ ଆପଣଙ୍କର ରେଫରେନ୍ସ ନମ୍ବର ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ ଏଇ ମାନେ ସ୍ଲିପ୍ରେ। ୟାପରେ ସିମ୍ପଲ୍ ଏଠି ଆପଣମାନେ କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ସିମ୍ପଲ୍ ହୋମ୍ ପେଜ୍କୁ ଆସିବେ। ଏହାପରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଏବଂ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଏ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, 4-5 ଦିନ ୱେଟ୍ କରି ଆପଣମାନେ ଚେକ୍ କରିବେ। ମୁଁ ଶୀଘ୍ର ଚେକ୍ କରିନେଉଛି। ପୁରା ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇପାରିବେ। ଯଦି ନଥିବ, ଏଠି ଆପଣ ସିମ୍ପଲ୍ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଯେହେତୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମୋ ପାଖରେ ନାହିଁ, 3-4 ଦିନ ପୂର୍ବରୁ ମୁଁ ଆପ୍ଲାଏ କରିଥିଲି, ସିମ୍ପଲ୍ ମୁଁ ଏଠି ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିନେଉଛି। ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ବହୁତ ସାରା ଆପ୍ଲାଏ କରିଛି ସାର୍ଟିଫିକେଟ୍, ତେଣୁକରି ଏଠି ବହୁତ ସାର୍ଟିଫିକେଟ୍ ଶୋ କରିଯାଉଛି। Service name, application reference number, submission date, due date ଏବଂ କରେଣ୍ଟ ଷ୍ଟାଟସ୍। ମୁଁ ଗୋଟିଏ ଆଇଡ଼ିରେ ବହୁତ ସାରା ଆପ୍ଲିକେସନ୍ ଦେଇଛି, ତେଣୁକରି ଏଠି ଶୋ କରିଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ SEBC certificate ମଧ୍ୟ ମାନେ ଡେଲିଭରି ହୋଇଯାଇଛି, ଆସିଯାଇଛି। ତେଣୁକରି ମୁଁ ଏଠି ଆପଣଙ୍କୁ ଭି କରି ଦେଖାଇ ଦେଉଛି। ଏଠି ଆପଣ କରେଣ୍ଟ ଷ୍ଟାଟସ୍ ଅପସନ୍ ଉପରେ ଗଲେ ଏଠି ଚେକ୍ କରିଯିବ। ଅଣ୍ଡର ପ୍ରୋସେସ୍ ଯଦି ଥିବ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଏଇ ଯେଉଁ ସାର୍ଟିଫିକେଟ୍ଟା ମୁଁ ଆପ୍ଲାଏ କରିଥିଲି ଆଗରୁ, ଏଠି ଆପ୍ଲିକେସନ୍ ସବମିସନ୍ ମଧ୍ୟ ଏଠି କମ୍ପ୍ଲିଟେଡ଼ ଶୋ କରୁଛି ଷ୍ଟାଟସ୍ରେ। ଠିକ୍ ଅଛି। ପ୍ରିଲିମିନାରୀ ଭେରିଫିକେସନ୍ ମଧ୍ୟ ଏଠି ଫରୱାର୍ଡ଼ ଶୋ କରୁଛି। ଆପ୍ଲିକେସନ୍ ଭେରିଫିକେସନ୍ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ମଧ୍ୟ ଫରୱାର୍ଡ଼ ଶୋ କରୁଛି। ଫିଲ୍ଡ ଭେରିଫିକେସନ୍ ଆର୍ଆଇଙ୍କ ଦ୍ୱାରା ମଧ୍ୟ ଏଠି ଫରୱାର୍ଡ଼ ହୋଇଯାଇଥିଲା। ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ଏଠି ସାର୍ଟିଫିକେଟ୍ ଆପଣ ମଧ୍ୟ ଡେଲିଭରି ହୋଇଯାଇଛି। ଦେଖନ୍ତୁ, ଏଠି ଶୋ କରିଯାଉଛି SEBC certificate. ଏ ଯେଉଁ SEBC certificate ଲେଖା ଅଛି, ଏଇ ଅପସନ୍ ଉପରେ କ୍ଲିକ୍ କଲେ ବା ଏଇ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇଯିବ। ଠିକ୍ ଅଛି। ମୁଁ ଏଠି କ୍ଲିକ୍ କରି ଦେଖାଇ ଦେଉଛି ଡାଉନଲୋଡ଼ କରି। କିଛି ଏହିପରି ଆପଣ ସାର୍ଟିଫିକେଟ୍ ଏଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି।
ଏହିପରି ଭାବରେ ଆପଣମାନେ ଅତି ସହଜରେ SEBC certificate ପାଇଁ ଅନଲାଇନରେ ଆବେଦନ କରିପାରିବେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ବା ଆପ୍ଲିକେସନଟି ଆପ୍ରୁଭାଲ୍ ହେଲା ପରେ ଆପଣମାନେ ଏହି ସାର୍ଟିଫିକେଟକୁ ଅନଲାଇନରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଥିପାଇଁ କୌଣସି ପ୍ରକାର ତହସିଲ ଅଫିସ୍ କିମ୍ବା RI ଅଫିସକୁ ଯିବାକୁ ପଡ଼ିବ ନାହିଁ। କିମ୍ବା ଯଦି ଆପଣଙ୍କର ସାର୍ଟିଫିକେଟଟି ଅଧିକ ଦିନ ଧରି ମାନେ ପ୍ରୋସେସିଂରେ ରହୁଛି, ଆପଣମାନେ ଆପଣଙ୍କର ତହସିଲ ଅଫିସ୍ ହେଉ କିମ୍ବା RI office ହେଉ, ତାଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ସାର୍ଟିଫିକେଟଟି ଶୀଘ୍ର ଆପ୍ରୁଭାଲ୍ କରିପାରିବେ। ପ୍ରଥମେ ଦେଖିବେ ଆପଣଙ୍କର ସାର୍ଟିଫିକେଟଟି କାହା ପାଖରେ ପ୍ରୋସେସିଂରେ ଅଛି। ଦେଖନ୍ତୁ, ତାର ଦୁଇଟି ଷ୍ଟେପ୍। ଆପଣଙ୍କର ସାର୍ଟିଫିକେଟ୍ ସର୍ବପ୍ରଥମେ ତହସିଲ ଅଫିସକୁ ଯିବ। ତହସିଲ ଅଫିସ ବାଲା ପଠାଇବେ ଆର୍ଆଇଙ୍କ ପାଖକୁ। RI verify କରି ପୁଣି ତହସିଲ ଅଫିସ, ମାନେ ତହସିଲ ଅଫିସକୁ ପଠାଇବେ। ସେଠୁ ଆପଣଙ୍କ ସାର୍ଟିଫିକେଟଟି ଭେରିଫାଇ ହୋଇ ଆସିବ। ଆପଣମାନେ ସର୍ବପ୍ରଥମେ ଆପଣ ଯେଉଁ ଷ୍ଟାଟସଟି ଅଛି, ଷ୍ଟାଟସରେ ଚେକ୍ କରନ୍ତୁ ଯେ ସାର୍ଟିଫିକେଟଟି କାହା ପାଖରେ ଅଣ୍ଡର ପ୍ରୋସେସର ଅଛି। ଯାହା ପାଖରେ ସାର୍ଟିଫିକେଟ୍ ହୋଲ୍ଡ ଥିବ ବା ପ୍ରୋସେସିଂରେ ଥିବ, ତାଙ୍କୁ ଆପଣ ଯୋଗାଯୋଗ କରି ଆପଣଙ୍କ ସାର୍ଟିଫିକେଟକୁ ଆପ୍ରୁଭାଲ୍ କରିପାରିବେ, ଯଦି ଏମର୍ଜେନ୍ସି ଥିବ। ନହେଲେ ଆପଣମାନେ 4-5 ଦିନ ୱେଟ୍ କରନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇ ଆସିଯିବ। ଠିକ୍ ଅଛି। ପ୍ରାୟ ତହସିଲ ଅଫିସରେ 15ରୁ ଅଧିକ ଦିନ ମାନେ ହୋଲ୍ଡ କରି ରଖିଦିଅନ୍ତି, ଆପ୍ରୁଭାଲ୍ କରନ୍ତିନି କି ରିଜେକ୍ଟ କରନ୍ତିନି। ସେଇ ମାନେ ଯେଉଁଠି ଏଭଳିଆ ସମସ୍ୟା ରହୁଛି, ଆପଣମାନେ ଆପଣଙ୍କ ତହସିଲ ଅଫିସ ହେଉ କିମ୍ବା RI office ସହିତ ଯୋଗାଯୋଗ କରି ଆପଣଙ୍କର ସାର୍ଟିଫିକେଟକୁ ଆପ୍ରୁଭାଲ୍ କରିପାରିବେ। ଠିକ୍ ଅଛି। କିମ୍ବା ଆପ୍ଲାଏ କରିବା ସମ୍ବନ୍ଧୀୟ ହେଉ, ଯଦି ଅନ୍ୟ କୌଣସି ଡାଉଟ୍ ଅଛି, ଠିକ୍ ଅଛି, ଯାହା ବି ଡାଉଟ୍ ଅଛି SEBC ସାର୍ଟିଫିକେଟକୁ ନେଇ, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି। ଆଉ ଯଦି ଆପଣଙ୍କର ଯେଉଁ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର ଥିବ, ଠିକ୍ ଅଛି, ଯେଉଁ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଏଇ ଯେଉଁ ଚ୍ୟାନେଲର ଗୋଟେ ଟେଲିଗ୍ରାମ ଲିଙ୍କ ଅଛି, ଟେଲିଗ୍ରାମ ଚ୍ୟାନେଲର, ସେଠି ଜଏନ୍ କରି ଆପଣମାନେ ଏଇ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଯଦି ସେଲ୍ଫ ଡିକ୍ଲାରେସନ୍ ଫର୍ମ ନ ଦେବେ, ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ତେଣୁକରି ଆପଣଙ୍କୁ ଆଉଥରେ ପୁଣି ଆପ୍ଲାଏ କରିବାକୁ ପଡ଼ିବ। ଯେତେବେଳେ ବି ଆପ୍ଲାଏ କରୁଛନ୍ତି, ଆପଣଙ୍କର ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଅଛି, ସେଇଟାକୁ ଫିଲ୍ଅପ୍ କରି ଦିଅନ୍ତୁ। ଯଦି ବି କୌଣସି କାରଣରୁ ଫର୍ମଟି ମାନେ ପ୍ରିଣ୍ଟ ଆଉଟ୍ କରି ନ ପାରିବେ, ଆପଣମାନେ ସେଇ ସେଲ୍ଫ ଡିକ୍ଲାରେସନଟିକୁ ଡାଉନଲୋଡ଼ କରିନିଅନ୍ତୁ। ଯାହା ବି ଲେଖା ଅଛି, ଆପଣମାନେ ସିମ୍ପଲ୍ ଗୋଟେ ସାଧା କାଗଜରେ ଲେଖିନେବେ, ଆପଣଙ୍କ ଦସ୍ତଖତ କରିନେବେ, ସେଇଟାକୁ ମଧ୍ୟ ଅପଲୋଡ଼ କଲେ ଚଳିବ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।